ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଣିଛି ଏ ଭିଡ଼ିଓଟି କଲା ପରେ କିଛି ଲୋକ ଖରାପ ଭାବିବେ, କିଛି ଲୋକ ଭଲ ଭାବିବେ। ଆଜ୍ଞା, ବାରମ୍ବାର ବର୍ଷା ମ୍ୟାଡ଼ାମ ସୋସିଆଲ ମିଡ଼ିଆକୁ ଆସିକି କହୁଛନ୍ତି ଯେ ମୁଁ ତାଙ୍କୁ ଛାଡ଼ୁନାହିଁ, ତାଙ୍କ ମ୍ୟାଟର କ୍ଲୋଜ୍ କରୁନାହିଁ, ଆଉ ସିଏ ମୋର ସ୍ତ୍ରୀ ଅଛନ୍ତି। ମୁଁ ଖାଲି ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଥ୍ରୁ ଆପଣ ସମସ୍ତଙ୍କୁ, ମାନେ ମୋ ଲାଇଫରେ ଯାହା ପ୍ରୋବ୍ଲେମ୍ ଚାଲିଛି, କାରଣ ମୁଁ ସୋସିଆଲ ମିଡ଼ିଆକୁ ଆସିବା ପାଇଁ ଚାହୁଁନି, କାରଣ ସିଏ ବାରମ୍ବାର ଆସିକି ସୋସିଆଲ ମିଡ଼ିଆରେ ମୋତେ ଡିଫେମ୍ କରୁଛନ୍ତି। ମୁଁ ତାର ଗୋଟେ ଆନ୍ସର ଦେଉଛି। ଯେଉଁ ପୁଅମାନେ ଟର୍ଚର ହେଉଥିବେ, ସେମାନେ ରିଲେଟ୍ କରିପାରିବେ। ସବୁବେଳେ ଖାଲି ଗୋଟେ ଝିଅ ଯେ ଠିକ୍ ସେଇଟା ନୁହଁ। ମୁଁ ଏଇଥିପାଇଁ ମୋ ସୋସିଆଲ ମିଡ଼ିଆରେ ସବୁ କଥା କହିପାରୁନି, କାରଣ ସିଏ ଗୋଟେ ଝିଅ ଆଉ ମୁଁ ଚାହୁଁନି ଘର ମ୍ୟାଟର ବାରମ୍ବାର ବାରମ୍ବାର ସୋସିଆଲ ମିଡ଼ିଆ।
ଆରେ ବର୍ଷା ମ୍ୟାଡ଼ାମ୍, ଗୁଲୁଆ ଭାଇ, ସସମ୍ମାନରେ ଯଦି ରହିବାକୁ ଯଦି ଇଚ୍ଛା ନାହିଁ, ପ୍ଲିଜ୍ ଏ ଯେଉଁ ସୋସିଆଲ ମିଡ଼ିଆକୁ ଆସିକି ନିଜର ମାନ ଇଜ୍ଜତ ତଳେ ପକାଅନି। ଯିଏ ଯାହାର ଟଙ୍କା ନେବା କଥା ନେଇଯାଉ। ଏ ଯେଉଁ ସୋସିଆଲ ମିଡ଼ିଆରେ ମାନେ କହନ୍ତି ଲୋକମାନଙ୍କ ଟାହି ଟପର ଆଗରୁ ତୁମେମାନେ ଟିକେ ସତର୍କ ହେଇଯାଅ, କାରଣ ଏ କଥା ଯଦି ଘର ଭିତରେ ଯଦି ସମାଧାନ ହେଇଯିବ ନା, ଏ ଯେଉଁ ସୋସିଆଲ ମିଡ଼ିଆକୁ ଆସିକି କାହିଁ ହଇରାଣ ତମେ ହଇରାଣ ହେବ, ସେ ଗୁଲୁଆ କି ବର୍ଷା ଦୁଇ ଜଣ ଯାକ କାହିଁକି ହଇରାଣ ହେବ? ସେଥିପାଇଁ କହୁଛି, ଘର କଥା ଘରେ ରଖ, ହେଲା? ଘର କଥା ଘରେ ରଖ। ସୋସିଆଲ ମିଡ଼ିଆକୁ ଆସିକି ଇଏ ମୋତେ ଇଆ କହିଲେ, ସେ ମୋତେ ସେଇଆ କହିଲେ, ଯିଏ ଯାହାର ଯାହା ବି ଟଙ୍କା ନେବାର ଅଛି କି ଦେବାର ଅଛି, ପ୍ଲିଜ୍ ଘରେ ସମାଧାନ କର। ଏ ଯେଉଁ ସୋସିଆଲ ମିଡ଼ିଆ ଠାରୁ ଟିକେ ଦୂରେଇକି ରୁହ। ଦେଖିବ ମାନେ ଜୀବନରେ ଯାହା ବି ହେବ, ପ୍ରଭୁ ଜଗନ୍ନାଥ ଭଲ କରିବେ। ଆଉ ଇଏ ଯେଉଁ ଆସିକି ଗାଳିଗୁଲଜ ଭଲ ମନ୍ଦ ସମସ୍ତେ ନେଗେଟିଭ୍ ଭାବୁଛନ୍ତି, ସେଥିପାଇଁ ଟିକେ ଦୂରେଇ ରୁହନ୍ତୁ।
କିନ୍ତୁ ବାଧ୍ୟ ହେଇକି ବନଉଛି, ମୋର ତ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେଇକି ବନଉଛି। ବାରମ୍ବାର ସେ ମୋତେ ସୋସିଆଲ ମିଡ଼ିଆରେ ୟା ସାଙ୍ଗେ ବୁଲୁଛି, ତା ସାଙ୍ଗରେ ବୁଲୁଛି। ମୁଁ ଗୋଟେ ଖାଲି ପ୍ରଶ୍ନ ଯେ ଆପଣ ମୋ ସ୍ତ୍ରୀ ଯୋଉ କହୁଛନ୍ତି, ଏବେ ବି ସ୍ତ୍ରୀ ଅଛନ୍ତି, ଆପଣ ତ ମୋ ଠାରୁ ଆଲୁମିନି ନେଇକରି 10 ଲକ୍ଷ ସୁନା ଗହଣା, ସବୁ ସୁନା ଗହଣା, ଘର ଜିନିଷପତ୍ର ନେଇକି ଲାଷ୍ଟ 2 ବର୍ଷ ହେଲାଣି ଭଡ଼ା ଘରେ ରହୁଛନ୍ତି ଅଲଗା କାହା ସାଙ୍ଗରେ ସମ୍ପର୍କରେ ରହିକି। ମୁଁ ସେଇଟା ପରେ ରିଭିଲ୍ କରିବି କାହା ସାଙ୍ଗରେ, ସେଇଟା ମୁଁ ତମକୁ ତମ ଭଳିଆ ତ ମୁଁ ଏତେ ଖରାପ ନୁହଁ କାହାକୁ ଡିଫେମ୍ କରିବି। ଆଉ ବାକି ଯୋଉ ରହିଲା ପଇସା କଥା, ମୁଁ 27 ତାରିଖରୁ ତମ ନାଁରେ ଗୋଟେ ଡିଡି ବନେଇ ସାରିଛି, ତମ ବାପାଙ୍କର ବି ଡିଡି ବନେଇ ସାରିଛି ଆଜ୍ଞା। ମୁଁ ଯଦି ମିଛ କହୁଛି, ମୁଁ ଏଇ ସମସ୍ତ ଭିଉର୍ସ ମାନଙ୍କୁ, ଯୋଉ ମୋ ପ୍ରଶଂସକ ମାନଙ୍କୁ ତମେ ଯୋଉ ମିଛ କଥା କହି ତାଙ୍କୁ ଉତ୍ତେଜିତ କରୁଛ, ମୋ ପାଇଁ କାହା ମନରେ ଗୋଟେ ଘୃଣା ସୃଷ୍ଟି କରୁଛ, ଏଇଟା ଭାଇମାନେ ଯୋଉ ପୁଅ ବି ମାନେ ହାରାସ ହଉଥିବ, ପ୍ଲିଜ ଦେଖିବେ ଏଇଟା। ବହୁତ ପୁଅ କରୁଛନ୍ତି ତମ ଭଳିଆ ଝିଅ ପାଇଁ। ଦେଖନ୍ତୁ, ଯାହା ଟର୍ମ ଆଣ୍ଡ କଣ୍ଡିସନ ହେଇଥିଲା, ବର୍ଷା ମଲ୍ଲିକ, ଦେଖନ୍ତୁ, ବର୍ଷା ମଲ୍ଲିକଙ୍କ ନାଁରେ ମୁଁ ଗୋଟେ ଡିଡି ବନେଇଛି ବନ୍ଧନ ବ୍ୟାଙ୍କର 27 ତାରିଖରୁ ଏବଂ ତାଙ୍କ ବାପାଙ୍କୁ ଯୋଉ ପଇସା ଦେବାର ଥିଲା, ଗୋଟେ ସୁନ୍ଦର ଡିଡିଟେ ବନେଇଛି 27 ତାରିଖରୁ। ଏପଟେ କହୁଛ ମତେ ପଇସା ଦିଅ, ପଇସା ଦିଅ, ପଇସା ମୁଁ ଧରିକି ବସିଛି, କୋର୍ଟକୁ ଆସୁ, ସିଗ୍ନେଚର କରୁନ। ସେପଟେ ଗୋଟେ ବାପା ତାଙ୍କର ମୋ ନାଁରେ ଗୋଟେ ଚେକ୍ ବାଉନ୍ସ କେସ୍ଟେ ବି ଦେଇଛନ୍ତି। ଏପଟେ ସୋସିଆଲ ମିଡ଼ିଆ, ତମେ ଯଦି ସୋସିଆଲ ମିଡ଼ିଆରେ ଡିଫେମ୍ କରିବ, ମୋ କାମ ତ ମାଇନସ୍ ହବ ନା। ଇଆଡ଼େ ମୋ ଦାନା ପାଣି ମାଇନସ୍ କରୁଛ, ଇଆଡ଼େ ପଇସା ମାଗୁଛ। ଝିଅ ମତେ ସୋସିଆଲ ମିଡ଼ିଆରେ ବଦନାମ କରୁଛି, ବାପା ସିଆଡ଼େ କୋର୍ଟରେ ମୋ ନାଁରେ କେସ୍ ଦେଇଛି, ଆଉ ମୁଁ ତ ତମ ପଇସା ଧରିକି ବସିଛି ନା। ଯଦି ପ୍ରକୃତରେ ତମେ ଠିକ, ଏମିତି ଭିଡ଼ିଓ କରିକି ତମେ ଆସ। ମୁଁ ଯଦି ମିଛ କହୁଥିବି, ତମ ଡିଡି ଅଛି, ତମେ ପଇସା ନେଇକି ସସମ୍ମାନେ ଯାଅ। ମୁଁ ତମ ଭଳିଆ ଅଭଦ୍ର ନୁହେଁ କି ତମକୁ ବାର ବାର ଡିଫେମ୍ କରୁନି। ଯଦି ପ୍ରକୃତରେ ତମ ଭିତରେ ଟିକେ ମଣିଷ ପଣିଆ ଅଛି, ପଇସା ମୁଁ ଡିଡି ବନେଇକି ରଖିଛି, ଭିଡ଼ିଓରେ କହୁଛି, ଯଦି ମୁଁ ମିଛ କହୁଥିବି ସମସ୍ତେ ସାକ୍ଷୀ ରହିଲେ, ଭିଡ଼ିଓ କରି କହୁଛି, ତମ ପଇସା ଧରିକି ବସିଛି, ଡିଡି ଦେଖେଇଲି ୱିଥ୍ ଲାଇଭ୍ ପ୍ରୁଫ୍। ଯୋଉ ଦିନ କହିବ ସେଇଦିନ ପଇସା ନବ, ସେଇଦିନ ପଇସା ନବ, ସିଗ୍ନେଚର କରିବ। ପ୍ରକୃତ ଯଦି ତମେ ଠିକ। ଆଉ ମିଛରେ ପଇସା ନଉନ, କୋଉଟା ଶୁଣ, ଖାଲି ସୋସିଆଲ ମିଡ଼ିଆରେ ଗପୁଛ, ୟା କଲି। ଆଉ ହଁ, ଯୋଉ କହୁଛ ମୁଁ କାହା ସାଙ୍ଗରେ, ସେଇଟା ମୋ ବ୍ୟକ୍ତିଗତ ସ୍ୱାଧୀନତା। 2 ବର୍ଷ ହେଲାଣି ତମେ ମୋ ହାଲଚାଲ ବୁଝିନ। ଲୋକ ଭାବୁଛନ୍ତି କି ସ୍ତ୍ରୀ ଥାଉ ଥାଉ ଗୁଲୁଆ ଆଉ କାହା ପାଖକୁ ଗଲା। ଆଜ୍ଞା, 2 ବର୍ଷ ହେଲାଣି ଅଲଗା ରହୁଛନ୍ତି ଅଲଗା ପିଲାଙ୍କ ସମ୍ପର୍କରେ। ମୋର ଗୋଟେ ସୁବିଧା ଅସୁବିଧାରେ ମ୍ୟାଡ଼ାମ ଆସିନାହାନ୍ତି। ମୋର ଗୋଟେ ସୁବିଧା ଅସୁବିଧାରେ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମୋ ସ୍ତ୍ରୀ ଆସିଲାନି। ମୋର ଲିଭର ପ୍ରୋବ୍ଲେମ, ମୋ ଦେହ ଖରାପ ହେଲା, ମୋ ସ୍ତ୍ରୀ ଆସିଲାନି। ଖାଲି ପଇସା ନେଲା ବେଳକୁ ସ୍ତ୍ରୀ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ପଇସା ତମର ଡିଡି ବନେଇଲି, ସମସ୍ତଙ୍କ ଆଗରେ ଦେଖେଇଲି। ଗଜପତି ଭାଇକି ବି ମୁଁ ପର୍ସନାଲି ଡିଡି ପଠେଇଛି କି ଭାଇ ଦେଖ, ତମେ ବି ମୁଁ ତା ପରେ ଗୋଟେ ଦିନ ବାଇଟ୍ ଦେଇଥିଲ, ଦେଖନ୍ତୁ, ମୁଁ ସମସ୍ତଙ୍କୁ ଡିଡି ଲାଇଭ୍ ପ୍ରୁଫ୍ ଦେଖେଇଲି। ମୁଁ ପଇସା ଦେବା ପାଇଁ ପ୍ରସ୍ତୁତ, ଟଙ୍କାଟେ ତମର ରଖିବିନି। ତମେ ଯାହା ତମର ଡିମାଣ୍ଡ କରିଛ, ମୁଁ ସବୁ ପଇସା ଦେଇଦେବି। ପ୍ଲିଜ୍ କୋର୍ଟକୁ ଆସ। କୋର୍ଟକୁ ନ ଆସି ସୋସିଆଲ ମିଡ଼ିଆରେ ମୋ ଏୟା କଲା, ସେୟା କଲା, ମୋ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ତମେ କାହିଁ ଆନ୍ସର କରୁଛ? ତମେ କୁଆଡ଼େ ଯାଉଛ? ତମେ ସେ ରିକନ ସାଙ୍ଗରେ ଭିଡ଼ିଓ କରୁଛ, କାହା ସାଙ୍ଗରେ ବୁଲୁଛ, କୋଉ ଟୋକା ସାଙ୍ଗରେ ଖାଉଛ ବସୁଛ, ପ୍ରବୀଣ ପେଚତି ବୋଲି ଗୋଟେ ତେଲୁଗୁ ଟୋକା, ତା ସାଙ୍ଗରେ ତମେ ରିଲେସନସିପରେ ଅଛ। ମୋ ପଇସା ନେଇକି ତାଠୁ ଲ୍ୟାପଟପ୍ ଆଣୁଛ, ତାକୁ ପଇସା ମୋ ପଇସା ନେଇକି ତାକୁ ଦଉଛ। ମୁଁ ତ ସେଦିନ ଗୁଡ଼ାକୁ ଆଲୋଚନା କରୁନି।
ଆଉ ଭଦ୍ରକର ଗୋଟେ ୟୁଟ୍ୟୁବର ସାଙ୍ଗରେ ତମର ଖରାପ ସମ୍ପର୍କ ଅଛି, ସେଇଟା ତ ମୁଁ ଆଲୋଚନା କରୁନି। ଦୟାକରି ପ୍ଲିଜ ଡିଫେମ୍ କରନି। ମୁଁ ତ ଡିଫାମେସନ କେସ୍ ତମ ନାଁରେ ଫାଇଲ କରିଛି ଆଗ। ଆଉ ସେକେଣ୍ଡ ଜିନିଷ ହଉଛି, ଆଉ ଥରେ ଯଦି ସୋସିଆଲ ମିଡ଼ିଆକୁ ଆସି କହୁଛ ମୋ ମ୍ୟାଟର ଛିଣ୍ଡଉନି, ମୋ ମ୍ୟାଟର ଛିଣ୍ଡଉନି, ଯୋଉ ଭିଉଅର୍ସ ମାନେ ଦେଖୁଥିବେ, ଯୋଉ ପ୍ରକୃତରେ ଗୋଟେ ପୁଅ କେମିତି ନିର୍ଯାତିତ ହୁଏ ଦେଖନ୍ତୁ। ମୁଁ ଜଗନ୍ନାଥଙ୍କ ରାଣ ପକେଇ କହୁଛି, ମୁଁ ତମର ଡିଡି ବନେଇକି ପ୍ରୁଫ୍ ଦେଖେଇଲି। ଯଦି ପ୍ରକୃତରେ ତମ ଭିତରେ ମଣିଷ ପଣିଆ ଅଛି, ପ୍ରକୃତରେ ତମେ ଗୋଟେ ଝିଅ, ତମେ କୋର୍ଟ ପାଖକୁ ଆସ, ତମେ ଡିଡି ନିଅ, ସିଗ୍ନେଚର କର, ତମେ ସସମ୍ମାନେ ଯାଅ। ଆଉ ମିଛରେ ପଇସା ନଉନ। ବାପା ଇଆଡେ କୋର୍ଟରେ ମତେ ମାନସିକ ଯନ୍ତ୍ରଣା, ସୋସିଆଲ ମିଡିଆରେ ତମେ ବ୍ଲେମ୍ କରୁଛ, ମୋ କାମ ଧନ୍ଦା ମାଇନସ୍ କରୁଛ, ଇଆଡୁ କହୁଛ ମତେ ଛାଡୁନି, ମତେ ଛାଡୁନି ଗୁଲୁଆ। ଆରେ ତମେ ତ ମୋ ନାଁରେ ଏଫଆଇଆର, ତମେ ତ ମୋ ନାଁରେ ଡିଭୋର୍ସ ଫାଇଲ କଲେ ଇମିଡିଏଟଲି ଡିଭୋର୍ସ ହବ। ଆଉ ମୁଁ ତମକୁ ତୁଟେଇବି କଣ? ମୁଁ ତ ପଇସା ଧରିକି ବସିଛି, ତମେ ନଉନ। ମିଛ ଆଲିଗେସନ ଦୟାକରି ଲଗାଉନି। ଆଉ ହଁ, ମୋ ବ୍ୟକ୍ତିଗତ ସ୍ୱାଧୀନ, ମୁଁ କାହା ସାଙ୍ଗରେ ବୁଲିବି, କଣ କରିବି, କାରଣ 2 ବର୍ଷ ହେଲାଣି ତମେ ତମ ତମ ଲାଇଫରେ ଅଛ, ମୁଁ ମୋର ଲାଇଫ ତମକୁ ଅପେକ୍ଷା କରିବିନି। ମୁଁ ମୋ ଲାଇଫରେ ଆଗକୁ ବଢିବି। ଏମିତି ବାରମ୍ବାର ସୋସିଆଲ ମିଡ଼ିଆକୁ ଆସିକି ଡିଫେମ୍ କରିକି ମୋ ଭିଉଅର୍ସ ମାନଙ୍କୁ ଏତେ ଉତ୍ତେଜିତ କରନ୍ତୁ ନାହିଁ। କାଇଣ୍ଡଲି କୋର୍ଟ ଆସ, ପଇସା ନିଅ, ତମ ମ୍ୟାଟର ତମର। ଜୟ ଜଗନ୍ନାଥ, ରହିଲି, ନମସ୍କାର। ୟା ପରେ ମତେ କହିବନି ଯେ ଗୁଲୁଆ ମୁଁ ପଇସା ଦଉନି, ଗୁଲୁଆ ମୁଁ ପଇସା ଦଉନି। ମୁଁ ତମକୁ ଆଜି ବି କହୁଛି, ଥ୍ରୁ ଭିଡିଓ, ତମ ଯେହେତୁ ସବୁ କଥା ସୋସିଆଲ ଲାଇଭ୍ କରିବ, ମୋ ଠାରୁ ପଇସା ନବ, ଭିଡିଓ କରିକି ସେଇଟା ବି ଛାଡ଼ିବ।